ହେ ସାରେ, ଆମ ପିଲାକୁ ଗୋଟେ ଫ୍ରିଜ୍ ଦେଲ ପରା।
ଆସିଯାଅ ଆସିଯାଅ, ତମକୁ ପୁଣି ଥରେ ଆମ ଘରକୁ ସ୍ୱାଗତ। ଏଇଭଳିଆ ଗୋଟେ ଗାଡ଼ିରେ ଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେବଗଣ ଫେସ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଆଉ ଏବେ କିଛି ଦିନ ହେଲାଣି ଆପଣମାନେ ଦେଖୁଥିଲେ କି ଆମ ଭଉଣୀ ବାହାଘର ପାଇଁ ପ୍ରିପାରେସନ୍ କୋଉ ଭଳିଆ ହେଉଥିଲା, ନିର୍ବନ୍ଧ କୋଉ ଭଳିଆ ହେଉଥିଲା ଆଉ ବାହାଘର କେମିତି କ'ଣ ହେଲା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଥିଲି କି ଗଞ୍ଜାମରେ ବାହାଘରର ପରମ୍ପରାଟା କୋଉ ଭଳିଆ ରହୁଛି, ନିର୍ବନ୍ଧର ଯେଉଁ ପରମ୍ପରା ରହୁଛି, କଲଚରଟା କେମିତି ରହୁଛି, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିଛି। ଆଣ୍ଡ ଆପଣମାନଙ୍କୁ ମୋ ଦ୍ୱାରା ଯାହା କିଛି ବି ହେଇଛି ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଟ୍ରାଏ କରିଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଗୋଟେ ଝିଅ ଶାଶୁଘର ଗଲା ପରେ, ଯେଉଁ ବାହାଘର ସରିଲା ପରେ ମାନେ ଆଉ କ'ଣ କ'ଣ ସବୁ ପ୍ରୋସେସ୍ ରହୁଛି। ତ ବାହାଘର ସରିଲା ପରେ 3 ଦିନ ହଉ କିମ୍ବା 5 ଦିନ ପରେ ଗୋଟେ ମାଛ ଶାଗ ଭାର ନେଇକି ଯାଆନ୍ତି। ତ ମାଛ ଶାଗ କ'ଣ ଆପଣମାନେ ଭାବୁଥିବେ। ତ ମାଛ ଶାଗର ମତଲବ ହେଉଛି ଆପଣ ପୁଅ ଘରକୁ ଯିବେ ଆଉ ତାଙ୍କ ଘରେ ମାଛ ଆଉ ଶାଗ ରୋଷେଇ ହେଇଥିବ। ଝିଅ ଘରର ଯେଉଁ ଆପଣଙ୍କର ରିଲେଟିଭ୍ ଥିବେ, ଗେଷ୍ଟ ଥିବେ, ସେ ସମସ୍ତେ ଯିବେ ଆଉ ପୁଅ ଘରର ଯେଉଁ ଗେଷ୍ଟ ଥିବେ, ରିଲେଟିଭ୍ ଥିବେ, ସମସ୍ତେ ମିଶି ପୁଅ ଘର ଘରେ ରୋଷେଇ ହେଇଥିବ ମାଛ ଆଉ ଶାଗ, ତାଙ୍କ ଘରେ ବସିକି ସମସ୍ତେ ମିଶିକି ଖାଇବେ। ତ ଏଇଟା କେମିତି କ'ଣ ପ୍ରୋସେସ୍ ରହୁଛି ମୁଁ ଆପଣଙ୍କୁ ଗୋଟେ ସଂକ୍ଷେପରେ କହିବା ପାଇଁ ଚାହିଁବି। ମାନେ ପୁଅ ଘରକୁ, ପୁଅ ଘରେ ତ ରୋଷେଇ ହେଉଛି, କିନ୍ତୁ ଝିଅ ଘର ଯେଉଁ ଲୋକ ଥାଆନ୍ତି, ଝିଅ ଘର ଲୋକ ଭାରରେ ଆପଣଙ୍କର ମାଛ, ଶାଗ, ତା ସହିତ ଛୋଟ ମୋଟ ବଢ଼ି, ତାପରେ କିଛି ରାସନ ସାମାନ, ଚାଉଳ ବଗେରା ଏସବୁ ଝିଅ ଘରକୁ ନେଇକି ଯାଆନ୍ତି। ଆଉ ମାନେ ପୁଅ ଘରର ଅଧା ସାମାନ ଆଉ ଝିଅ ଘରର ଅଧା ସାମାନ, ସେସବୁ ମନେକର ପୁଅ ଘରର ଦେଇଥିବେ 10 କିଲୋ ମାଛ ଆଉ ଝିଅ ଘର ଦେଇଥିବେ ମନେକର 10 କିଲୋ ମାଛ, ତ ମିକ୍ସ ହେଇକି ଗୋଟେ ରୋଷେଇ ହେଇଥିବ ପୁଅ ଘରେ। ଆଉ ସମସ୍ତେ ଆମ ଅଧା ଲୋକ, ଝିଅ ଘରର ଅଧା ଲୋକ, ପୁଅ ଘରର ଅଧା ଲୋକ ତାଙ୍କ ଘରେ ବସିକିରି ଖାଇବେ, ତା ସହିତ ପୁଅ ଝିଅକୁ ଆଶୀର୍ବାଦ କରି ସେ ଜାଗାରୁ ଆସିବେ। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଗଞ୍ଜାମରେ ବାହାଘର ସରିଲା ପରେ ଯେଉଁ ମାଛ ଶାଗ ରହୁଛି ତାକୁ କେମିତି କ'ଣ ପାଳନ କରୁଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଆଜିର ବ୍ଲଗ ଆରମ୍ଭ ହେଉଛି ଦିନ 11:24ରେ, କାହିଁକିନା ସବୁଦିନ ଭଳିଆ ଆଜି ମଧ୍ୟ ମୋର ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ମୁଁ ପଳେଇ ଯାଇଥିଲି କେନାଲ ରୁଟ୍ରେ। ଆଣ୍ଡ ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ ମୋର ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା। ତାପରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ଆମ ଗାଁର ସେ ଯେଉଁ ପୋଖରୀଟା ଅଛି ସେଇ ପୋଖରୀ ପାଖରେ ସବୁଦିନ ଗାଧାଏ। କିନ୍ତୁ ଆଜି ଯେତେବେଳେ ମୁଁ ସେଇ ପୋଖରୀ ପାଖକୁ ଯାଇଥିଲି ଗାଧୋଇବା ପାଇଁ, ଭାଇ ବିଶ୍ୱାସ କରନ୍ତୁ, ଯେଉଁଠି ମୁଁ ଗାଧାଏ ଯେଉଁ ସିଡ଼ି ଗୁଡ଼ା ଅଛି ସେଇଠି ଗୋଟେ ସାପ ଦେଖିଲି। ତ ମୁଁ କହିଲି ନାଇଁ ଭାଇ, ମୋତେ ଆଉ ଗାଧାର ନାହିଁ। ତାପରେ ଏମିତିରେ ବି ପାଣି ଗୋଳିଆ ହେଇଗଲାଣି। ଯେତେବେଳେ ମାନେ ପାଣି ପୁରା ଫୁଲ୍ ହେଇଥିଲା, କେନାଲ ପାଣି ଆସିଥିଲା, ମାନେ ପୋଖରୀଟା ପୁରା ଫୁଲ୍ ହେଇଥିଲା। ଏବେ ପାଣି ବି ଶୁଖିଗଲାଣି, ଗୋଳିଆ ବି ହେଲାଣି। ତାପରେ ଆଜି ଦେଖିଲି ସାପ, ମୁଁ କହିଲି ନାଇଁ ଭାଇ, ଦରକାର ନାହିଁ, ମୋତେ ଆଉ ଗାଧୋଇବାର ନାହିଁ। ବାସ୍ ଭିଡ଼ିଓ ଅପଲୋଡ଼ ହେଇଗଲା। ତାପରେ ମୁଁ ଘରକୁ ଆସିକି ଏବେ ଗୋଟେ ବାଲ୍ଟି ଧରିକି ଯାଉଛି। ଆମ ଗାଁର ଯେଉଁ ପାଇପ୍, ଯେଉଁ ମନ୍ଦିର ପାଇପ୍ ଅଛି, ସେଇଠି ମୁଁ ସବୁଦିନ ଗାଧାଏ। ମୁଁ କହିଲି ଭାଇ, ମନ୍ଦିର ପାଇପ୍ରେ ଗାଧୋଇବାଟା ସବୁଠୁ ବେଷ୍ଟ। ଆସିଯାଅ ଆସିଯାଅ, ତମକୁ ପୁଣି ଥରେ ଆମ ଘରକୁ ସ୍ୱାଗତ। ଭାଇ ଦେଖନ୍ତୁ, କାଲି ପଳେଇ ଯାଇଥିଲେ, ଆଜି ଆସିଗଲା ଅଛି।
ଆଜି ଆସିଗଲୁ।
ହଁ, ତ ଯାଉଥିଲ କଣ ପାଇଁ, ଆସିଥିଲ କଣ ପାଇଁ?
ଆସିଥିଲେ ବେଲେ ଆମର ଭୋଜି ଅଛି, ଆଉ କହିବୁନୁ ଏଠି
ହେଲେ ଗୋଟେ ଦିନରେ କାମ ହେଇଗଲା ସବୁ?
ହଁ, କହିଲୁ ଗଲୁ ଆଉ।
କାମ ଓକେ ସବୁ।
ଓକେ ସବୁ। ହେଲେ କାଲି କୁଆଡ଼େ କୁଆଡ଼େ ଯାଇଥିଲ ଭୋଜି କହିବାକୁ?
କାଲି ପୁରା ଯାଇଥିଲୁ, ଏଇଠୁ ଯାଇକି ଏରିଆ ବୁଲି ଦେଇକି ପଳେଇଛୁ।
କୁଆଡ଼େ କୁଆଡ଼େ ଯାଇଥିଲ?
ବାଇକରେ ଯାଇ କହିକି
ବାଇକରେ ଗଲୁ, ବାଇକରେ ଯାଇକିରି 5ରୁ ଯାଇକିରି 8କୁ ଆଇଲୁ।
ଦିନ 5ଟାରୁ 8ଟା?
ରାତି 8ଟାକୁ ଆଇଲୁ।
ରାତି 8ଟାରେ। ଚାଲ ବଢିଆ। ହଉ ଆସିଯାଅ ଆମ ଘରକୁ ଆଜି welcome. ଆଜି ମାଛ ଶାଗ ଯିବେ ନା, ସେଇଥିପାଇଁ ସମସ୍ତେ ପଳେଇ ଆସିଲେ।
ଗଲୁ ଆସିଲୁ ଆଉଥରେ, ଆଉ କଣ କରିବୁ?
ଆଚ୍ଛା, ହଉ ହଉ, ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ। ଏ ତୋତେ ଏ କୁଆଡ଼େ ଆଇଲୁ ରେ ତୁ? ହଁ? ଦେଖ ଆମ ନାନୀ ପଳେଇ ଆସିଲେ। ଇ ମା, କାଣେ ଯାଇଛୁ ରେ ବାପ? ଆମ ନାନୀ ବି ଆସି ଘରେ ପହଞ୍ଚିଗଲାଣି ମୁଁ ଗାଧେଇକି ଆସିଲା ବେଳେ। ସବୁ ରେଡି ତ?
ସବୁ ରେଡି।
ଆଚ୍ଛା, ହେଲେ ଆଜି ମାଛଟା
ଗାଡି ଆଇଲେ ରେଡି ହବା ଯିବା।
ଆଜି ମାମୁଁ ଘରକୁ ଯିବୁ, ମାଛ ଶାଗ ଖାଇବୁ।
ହେଲେ ଆଜି ମାଛ ଶାଗ ଖାଇବ?
ମାମୁଁ ଘରେ, ଝିଅ ଘରେ।
ଦି ଘରେ ଖାଇବ? ମାନେ ଏପଟେ ଗଡ଼ିଟି ସେପଟେ ଗଡ଼ିଟି?
ନାଇଁ, ତାଙ୍କ ଘରେ ଯେତେଟା ଇଚ୍ଛା ତାଙ୍କ ଘରେ।
ମାନେ ଯେତେ ଯେତେ ଇଚ୍ଛା ମାଛ ଖାଇବ। ଚାଲ ବଢିଆ। ହଉ ହଉ।
ସେ ଗାଁରେ ଚିକେନ ଛାଡ଼ିକି ଆଇଲୁ ହେରି।
ତମ ଘରେ ତମର ଚିକେନ ଭୋଜି?
ଚାଲିଛି ଆଜି।
ଯା ହଉ, ଏମାନେ ଚିକେନ ଭୋଜି ଛାଡ଼ିକିରି ଆସିଛନ୍ତି ମାଛ ଶାଗ ଖାଇବାକୁ। ମାଛ ଓକେ, ଚାଲ ବଢିଆ ବଢିଆ।
ଭଉଣୀ ଘରକୁ, ହଁ।
ଆଉ ହଉ, ତମେ ଏନ୍ଜୟ କର। ତ ମୁଁ ତ ଜଷ୍ଟ ଆସି ଘରେ ପହଞ୍ଚିଲି ଗାଧେଇକିରି। ଗାଧେଇକି ଆସି ପହଞ୍ଚୁ ପହଞ୍ଚୁ ଭାଇ ସମସ୍ତେ ଜଷ୍ଟ ଆସୁଥିଲେ। ଆଉ ମୁଁ ଏବେ ଦେଖେଇ ଦେଉଛି ଆମ ଘର ପ୍ରିପାରେସନ୍ କେମିତି ଅଛି ମାଛ ଶାଗକୁ ଯିବା ପାଇଁ। ତ ମୁଁ ଦେଖେଇ ଦେଉଛି, ଏଇ ସବୁ ଯେଉଁ ସାମାନ ଦେଖୁଛନ୍ତି, ଏଇସବୁ ସାମାନ ସବୁ ରେଡ଼ି କରିଦେଲେଣି ଏଇସବୁ ମାଛ ଶାଗ ପାଇଁ ଧରିକି ଯିବା ପାଇଁ। ଚାଲ, ଆଜି ପୁଣି ଘରେ ଟିକେ ଖୁସିର ମାହୋଲ ଅଛି। ସବୁ ଦିଦି ଯେଉଁମାନେ ବି ଯାଇଥିଲେ, ଯେଉଁ ଗେଷ୍ଟ ମାନେ ବି ଯାଇଥିଲେ, ଗୋଟେ ଗୋଟେ କରିକିରି ଘରକୁ ପୁଣି ଥରେ ଆସିଲେଣି। ତ ସମସ୍ତେ ଆସିସାରିବା ପରେ ଆମର ଯେଉଁ ମାଛ ଶାଗ ଧରିକି ଯିବାର ଯେଉଁ ଅଛି ପ୍ରୋସେସ୍, ସେଇଟା ବି ଆମେ ଦେଖିବା।
ସକାଳୁ ଯେହେତୁ ଭାଇ କହିବାକୁ ଗଲେ କିଛି ଖାଇନି, ହେଲେ ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଆଉ ଡେରି ନକରି ଘରେ ଟିକେ ବସିବା ଆଉ ଶାନ୍ତିରେ ଖାଇବା। ଘରକୁ ଆସି ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ଆମେ ସମସ୍ତେ ବସିଯାଇଛୁ ବର୍ତ୍ତମାନ ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଆଜିର ଖାଇବାର ଅଛି, ଦେଖିଦିଅନ୍ତୁ, ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ପଖାଳ ଭାତ। ତା ସାଙ୍ଗକୁ ଅଛି ଆମର ଆଳୁ ପିଆଜ ଟିକେ ଭଜା, ଆଉ ତା ସାଙ୍ଗକୁ ଅଛି ଟିକେ ମିକ୍ସଚର, ତା ସାଙ୍ଗକୁ ଅଛି ମୋର ଫେଭରାଇଟ୍ ବାଇଗଣ ଚକୁଟା ଅଛି, ଯେଉଁଥିରେ କି ଆପଣ ଦେଖିବେ ପିଆଜ, ବାଇଗଣ, ଟମାଟୋ ଆଉ ମରିଚ, ଲୁଣ ଟିକେ ପଡ଼ିକି ଟିକେ ଚକଟା ହେଇଛି। ଆଉ ବାଇଗଣ ଭଜା ହେଇନଥିଲା, ସେଥିପାଇଁ ମୁଁ ୱେଟ୍ କରିଥିଲି। ଆମ ଦିଦି ଭାଜିଲେ ବାଇଗଣ, ତାପରେ ମୁଁ ଯାଇ ଖାଇଲି। ମୁଁ କହିଲି ନାଇଁ, ଖରା ହଉ କି ଯାହା ହେଉଛି, ଟାଇମ୍ ଏବେ ଅଲରେଡ଼ି 12:30 ହେଲାଣି। ସେ କହିଲେ 12ଟା ହେଲାଣି, ଗ୍ୟାସ୍ ସରିଯାଇଛି ଆଉ ରୋଷେଇ ମାନେ ଏଇଟା ଚଳେଇ ଦେ। ମୁଁ କହିଲି ମୋତେ ମାନେ ବାଇଗଣ ଚକୁଟା ନହେଲେ ମୋତେ ଭଲ ଲାଗିବନି ପଖାଳ ଭାତକୁ, ସେଥିପାଇଁ ସେ ଭାଜିଲେ। ଆମେ ଏବେ ବର୍ତ୍ତମାନ ଖାଇବା। ଓକେ, ଚାଲ ଖାଇଯାଅ। ଘରେ ଶାନ୍ତିରେ ଖାଇସାରିବା ପରେ ମୁଁ ଘରେ ହିଁ କିଛି ସମୟ ଅପେକ୍ଷା କରିଥିଲି, କାହିଁକିନା ଆମର ଯେଉଁ ମାଛ ଶାଗ ଯିବା ପାଇଁ ଯେଉଁ ଗାଡ଼ି ବୁକ୍ କରାହେଇଥିଲା, ତାଙ୍କୁ କୁହାଯାଇଥିଲା କି 12ଟା ବେଳେ ସୁଦ୍ଧା ଆମ ଘରେ ଆସି ପହଞ୍ଚିବା ପାଇଁ। ସେ କନଫର୍ମ କରିଥିଲେ, ସେ କହିଲେ କିଛି ୱରିଡ୍ ନାହିଁ, ଆମେ 12ଟା ସୁଦ୍ଧା ଆସି ପହଞ୍ଚିବୁ। ତ ଏବେର ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଲାଣି 1:22। ତାଙ୍କୁ ମୁଁ 12ଟା ପୂର୍ବରୁ ଫୋନ୍ କରିଥିଲି, ହଁ ଆସୁଛି। 12ଟା 20-25ରେ ଫୋନ୍ କଲି, ହଁ ଆସୁଛି। ଏମିତି ହେଇ ହେଇ ଭାଇ ଗୋଟେ ହେଇଗଲା, ତାପରେ ବି ଆସିଲାନି। ଆଉ ଟାଇମ୍ 1:30 ହେଇଗଲାଣି। ଆମର ସବୁ ଲୋକ ମଧ୍ୟ ଅଲରେଡ଼ି ରେଡ଼ି ହେଇଗଲେଣି ଆଣ୍ଡ ସବୁ ରିଲେଟିଭ୍ ମଧ୍ୟ ଆସିକି ଘରେ ପହଞ୍ଚି ସାରିଛନ୍ତି, କିନ୍ତୁ ଭାଇ ଗାଡ଼ିବାଲାର ଦେଖା ଦର୍ଶନ ନାହିଁ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ଏବେ ଘରୁ ବାହାରୁଛି, ଦେଖିବା ସିଏ ଆସିବ, ନହେଲେ ଇଧର ଆମେ ଆଉ ଗୋଟେ ଗାଡ଼ି ଧରିକି ଆସିବା। ହଉ ତମେ ଥାଅ, ମୁଁ ଯାଇକି ଆସୁଛି। କାହିଁକିନା ଭାଇ ଲାଷ୍ଟ ମୋମେଣ୍ଟରେ ଯଦି ଜଣେ ମନା କରିବ କିମ୍ବା ମାନେ ଆସିବନି, ସେଇଟା ଗୋଟେ ମାନେ ଭଲ ଲାଗେନି ନା, କି ସମସ୍ତେ ୱେଟ୍ କରିକି ଥିବେ, ଲାଷ୍ଟ ମୋମେଣ୍ଟରେ ଦେଖିଲା ବେଳକୁ କିଛି କାମ ହେବନି। ବେଶୀ ଜଲ୍ଦି ଗାଡ଼ିଟା ପଳେଇ ଆସିଲା। ଦେଖ, ଆମର ଘର ଲୋକ ସମସ୍ତେ ରେଡ଼ି, କିନ୍ତୁ ଗାଡ଼ି ବହୁତ ଲେଟ୍ରେ ଆସିଲା। ବଟ୍ ଏନିୱେ ଗାଡ଼ି ତ ଆସି ଫାଇନାଲି ପହଞ୍ଚି ଯାଇଛି। ଚଲ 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 ଚଲ। ହେଲେ ଆମର ମାଛ ସାଗୁ ଯିବା ପାଇଁ ସମସ୍ତେ ପୁରା ରେଡ଼ି, ଦେଖିପାରୁଥିବେ ସବୁ ସାମାନ ଏବେ ଗାଡ଼ିରେ ଲୋଡ଼ ହେଉଛି। ଏ ସମସ୍ତେ ଆସିଗଲେ ତ? ସମସ୍ତେ ଆସିଗଲେ ତ?
ନା, ଆଇବ ଆଇବ।
ଆଉ କିଏ ଆଇବ? ହେଲେ ଆସିଲେ ପରା ଲୋ।
ଆଇନି ତା ଶାଶୁ।
ହେଲେ ଗାଡ଼ିରେ ସବୁ ବସିଗଲ? ହେଲେ ଆଜି ଯିବେ ମାଛ ଶାଗ ଖାଇବା। ହାଁ, କାଣେ ଯାଉଛୁ ରେ ବାପ?
ମାଛ ଶାଗ ଖାଇବା।
ନାଇଁ, ଚାଲ, ଆମର ସମସ୍ତେ ଗାଡ଼ିରେ ବସି ଯାଇଛନ୍ତି, ଦେଖିପାରୁଥିବେ। ଆଉ କିଛି ରିଲେଟିଭ୍ ଆସୁଛନ୍ତି, ସେଇଥିପାଇଁ ଗାଡ଼ି
ଦୁଃଖ ନାଗିଲେ କହିବନି କି ଏଇ କାଣ ଯାଉଛୁ ରେ।
ହଉ ହଉ ହଉ, ଦୁଃଖ ଲାଗିଲେ କହିବ ନାଇଁ। ହେଲେ ଆଜି ମାଛ ଖାଇବାକୁ ଯାଉଛ, ଖୁସି ତ? ଆଉ ତା ଖୁସିରେ ଗୋଟେ ପଦଟି କହିଦେ, କାଣେ ଖାଉଛୁ ରେ ବାପ? ନାଇଁ, ହାଁ ନା କ'ଣ?
ଶାଗ ମାଛ ମାମୁଁ ଘରେ ଖାଇବା ଆଗେ ନା।
ଆଚ୍ଛା, ଯାହା ଘରେ ତ ଖାଉଛ ଖାଅ।
ଆଗେ ଖାଇବା, ତାପରେ ମାମୁଁ ଘରେ ରାତି ଖାଇବା।
ମାନେ ଆଜି ଆମ ମାମୁଁ ଘର ବି ମାଛ ଶାଗ, ଆମର ବି ମାଛ ଶାଗ।
ମାମୁଁ ଘରେ ଆଗେ ଜାଗା ଘରେ ଖାଇବୁ, ତାପରେ ରାତିରେ ବି ମାମୁଁ ଘରେ ଖାଇବୁ।
ଆଚ୍ଛା, ମାନେ କହିବାକୁ ଗଲେ ଆଜି ମାଛ ପ୍ରବଳ ଖାଇବ।
ଆଉ
ଓକେ, ତ ଦେଖିପାରୁଥିବେ ଆମର ରିଲେଟିଭ୍ କିଏ କିଏ ସବୁ ଅଛନ୍ତି, ଏଇଭଳିଆ ଗୋଟେ ଗାଡ଼ିରେ ଯାଉଛନ୍ତି। ଠିକ୍ ଅଛି, ଏମିତି ସବୁ ଆମର ଅଛନ୍ତି, ଆମ ଖୁଡ଼ି ହେରିକା, ଆମ ନାନୀ ହେରିକା ସମସ୍ତେ।
ଆଗରେ ମୁଁ ମୋ ପୁଅ କହୁଛି ଆଗରେ ରହିଲା ଯା।
ଚାଲ। ହଁ, ତୋ ପୁଅ କହୁଛି ଆଗରେ ବସିବ। ଏ ଏଇଟା ଦେଖିଲୁ, କୁଆଡ଼େ ଯିବୁ ରେ ତୁ?
ପାଉଡର ହେଇଛି।
ଆକୁ କିଏ ଡାକୁଥିଲେ ମାଛ ଖାଇବାକୁ?
ମାମୁଁ ଘର କହିଦେଲୁ।
ହଁ, ଆଉ ଇଏ ଆକୁ ଦେଖ, ହ୍ୟାଲୋ।
ମାମୁଁ ହାଇ କରିଦେ, ହାଇ।
ଇଏ ତ ଖାଲି କାନ୍ଦିଲା ଆଗା ପିଲାଟା, ଆଉ ଖାଲି ତ କାନ୍ଦିଲା ଏକା ଆଉ ହେଲା। ଆଉ ଆମ ବଡ଼ ବାପା ଏଇଠି ଅଛି, ହଁ, ଆମ ଗୁଡୁ ଏଇଠି ଅଛି। ଓକେ, ଚାଲ ତମେ ବସ। ଆଉ କିଏ କିଏ ଆସିବେ ନା ସମସ୍ତେ ଆସିଲେଣି?
ଆସିବେ ଆସିବେ।
ଓକେ, ତ ଆଉ କିଛି ରିଲେଟିଭ୍ ଆମର ଆସିବେ, ତ ସେଇଥିପାଇଁ ଆମେ ଏବେ ଅପେକ୍ଷା କରିଛୁ। ସମସ୍ତେ ଆସିଲେ ସମସ୍ତେ ଗାଡ଼ିରେ ବସିବେ, ଆଉ ସମସ୍ତେ ଗାଡ଼ିରେ ବସି ସାରିବା ପରେ ଆମେ ଏଇଠୁ ବାହାରିବା। ତ ଫାଇନାଲି ଆମର ସବୁ ରିଲେଟିଭ୍ ଆସି ପହଞ୍ଚି ଯାଇଛନ୍ତି ଗାଡ଼ିରେ, ଆଉ ଗାଡ଼ିରେ ବର୍ତ୍ତମାନ ବସୁଛନ୍ତି। ଏଇଟା ହେଉଛି ଲାଷ୍ଟ ଗେଷ୍ଟ କହିବା ପାଇଁ କହିପାରିବେ। ଓକେ, କ୍ଲୋଜ୍ କରିଦେବା ତ ଡୋର୍। ଚାଲ, ଡୋର୍ଟାକୁ ଆମେ ପକାଇଦେବା। ଚାଲ, ପକାଇଦିଅ ଡୋର୍ଟା। ଓକେ, ହଉ, ଦେଖିକି ଯିବ ହେଲା। ଚାଲ, ଗାଡ଼ିରେ ସବୁ ବସିଗଲେ। ଓକେ ପାଡ଼ି ବାବୁ, ଦେଖିକି ଯିବ ହେଲା, ସେଫଲି ଯାଅ, ଆମେ ଆସୁଛୁ ତମ ପଛେ ପଛେ। ଚାଲ, ସେମାନେ ତ ବର୍ତ୍ତମାନ ଗାଡ଼ିରେ ଗଲେ ସମସ୍ତେ। ଆମେ ଏବେ ବାଇକ୍ରେ ମୁଁ ଆଣ୍ଡ ଆମର ଦୁଇ ଭାଇନା ଅଛନ୍ତି। ଭାଇନା ଯିବା ତ? ଆସିଯାଅ। ଆମେ ଦୁଇ ଭାଇନା ଆଣ୍ଡ ମୁଁ, ଆମେ ତିନି ଜଣ ମିଶିକି ବାଇକ୍ରେ ଯିବା। ହଇଲୋ ନାନୀ, ଏ ଫ୍ରିଜରେ କି ଦେଇଥିଲୁ?
ଏ ସୁନ୍ଦର ହେଇଛି।
ଏଡ଼େ ସୁନ୍ଦର ହେଇଛି, ଦେଖିଲୁ ଟିକେ ଖୋଲିଲୁ।
ହଁ, ଚାବି କୁଆଡ଼େ ଯାଇଛି ରେ ବାପ?
ଚାବି ପଡ଼ିନି ଲୋ ନାନୀ, ଖୋଲ ଲୋ, ପଡ଼ିନି ଲୋ ନାନୀ, ଦେଖେ ଦେଖେ
କୁଆଡ଼େ ଯାଇଛି ବାପ? ମୋବାଇଲ। ହଁ, ହେଇଛି।
ହେଇଛି।
ହଁ, ଏଇଟା ତୋତେ କିଏ ଦେଇଛି ପରା ରେ ବାପ?
ମତେ କିଏ ଦେଇଛି କେମିତି ଜାଣିଲୁ?
ସେ ଭିଡ଼ିଓରେ ମୋବାଇଲରେ ବାହାରୁଛି।
ମୋବାଇଲରେ ବାହାରୁଛି।
ହଁ,
ଯା ହଉ, ତାମାନେ ସାର୍ ଭର୍ତ୍ତି।
ସେ ଗାଁରେ ସବୁ ପିଲାମାନେ କହୁଛନ୍ତି ତମର ସେ ଦେବେନ୍ଦ୍ର ଭାଇକି ଗୋଟେ ଫ୍ରିଜ କିଏ ଦେଇଛି, ତା ସେ ଆଇଛି।
ହଁ, ଫ୍ରିଜ ଗୋଟେ କିଏ ଦେଇଛି, ତା ସିଏ ଆଇଛି, ଆଉ ନା କହିନି।
ଆଉ ନା କହିନି ନା।
ଆଚ୍ଛା, ତାହେଲେ ଭଲ ହେଇଛି।
ହଁ, ଭଲ ହେଇଛି।
ହଁ,
ମୁଁ କହିଲି ହଁ, କିଏ ଦବ ସେଇ ପଇସା ଦେଇକି ଆଣିଥିବ। କହୁଛି ହଁ, ତୁ ମିଲୁ ମା ଜାଣିପାରୁନୁ।
ତୁ ମିଲୁ ମା ଜାଣିପାରୁନୁ। ଏ ମା, ତୁ ଜାଣିପାରିଲୁନୁ ମା, ନାଇଁ?
ହଁ, ମୁଁ କହିଲି ହଁ ରେ, ଦେଇଦବ ସେଇ କହିଦେଇଥିବ। କହିଲା ନେଖି ଛାଚିଲୁ ଆଇଚିଲୋ ଭିଡ଼ିଓରେ।
ଆଚ୍ଛା, ଓକେ, ନେଖିକି ଛାଡ଼ିଛି ମାନେ।
ହଁ, କହିଲା ଆଉ ଗୋଟେ ଦିନ କହିଲା ମିଲୁମା ତମ ସେ ଭାଇଟାକୁ ଜଣେ 5000 ଦେଇଛି, ତା ବୋଉକୁ ଦେଇଛି, ତା ବୋଉ ଗଣୁଛି।
ଓକେ। ଆଚ୍ଛା, 5000 ଟଙ୍କା ଦେଇଛି ବୋଲି ହେଲେ ବୋଉ ଗଣୁଛି, ତାହେଲେ ଦେଖିଛ?
ହଁ, ମୁଁ ଦେଖିନି, ସେ କହୁଥିଲା।
ସିଏ କହୁଥିଲା, ତୁ ତ ଦେଖୁନୁ, ଆଉ ଏମିତି ହବ? ଇ ମା,
ଦେଖୁନିଲୋ, ମୁଁ ବିଲ ବାଡ଼ି ପାଇଟି କରିନା ଭିଡ଼ିଓ ତୋର ଦେଖିବି ଦୁଃଖ।
ଇ ମା, କାଣେ ସେମିତି ହଉଛ?
କାଲି ଯୋଉ କାନ୍ଦୁଥିଲୁ, ମୁଁ କେତେ କାନ୍ଦିଲି ସେ ମୋବାଇଲରେ ମିଲୁରୁ କାନ୍ଦିଲୁ।
ମୁଁ କୋଉଠି କାନ୍ଦିଥିଲି ମ? ବେଲେ ମୁଁ କେତେବେଳେ କାନ୍ଦିଛି ମ?
ଆଉ ମୁଁ କାନ୍ଦିଲି ସେଇଠୁ ନା ତାଙ୍କେ କହିଲେ ହଁ, କି କାନ୍ଦୁଛୁ ଭାଇ ତୁ ଏବେ ଏମିତି ଚାରିଟା ଝିଅ ପଠେଇ ଦେଇଛି, ଏମିତି ସେମିତି ଯୋଉ କହି କହି କାନ୍ଦୁଛୁ, ତୋର କାନ୍ଦୁନି।
ହଁ, ତତେ ହେଲେ କାନ୍ଦୁଣି ନାଗିଲା?
କାନ୍ଦିଲି ରେ ବାପ।
କାନ୍ଦିଲୁଣି? ଯା ହଉ, ହେଲେ ଭଲ ହେଇଛି ନାଇଁ?
ହଁ, ଭଲ ହେଇଛି।
ବଢିଆ।
ଏଇଟା କୁଆଡ଼େ ଦେଇଛି କହୁଛନ୍ତି।
ହଁ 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 ହଁ,
ହଁ, କହିଲେ ଆଉ ଜଣେ 5000 ଦେଇଛି, ତା ଦେଇଛି, ତା ବୋଉକୁ ଦେଇଛି, ତା ବୋଉ ଗଣୁଛି।
ଆଉ ଜଣେ 5000 ଟଙ୍କା ଦେଇଛି। ଆଚ୍ଛା, ତମେ ସେ ଭିଡ଼ିଓଟା ଦେଖିନ?
ନା, ମୁଁ ଆଉ କାଇଁ ମିଲୁ ଦେଖ
ତମେ ଦେଖିବ ନା ଆଉ। ସାର୍ ଦେଖନ୍ତୁ, ଭିଡ଼ିଓ ଦେଖିନାହାନ୍ତି ସେ ସାର୍, ତମକୁ ଏବେ ଦେଖୁଛନ୍ତି। ଯୋଉ ସାର୍ ଦେଇଛନ୍ତି ସେ ସାର୍ ଦେଖୁଛନ୍ତି, କ'ଣ କହିବ
ରେ ତାଙ୍କୁ ଟିକେ କହିବୁ ହଁ ଭଲ ହେଇଆ, ଆମେ ଭଲରେ ରୁହ, ଆମେ ଟିକେ ସାହାଯ୍ୟ କଲୁ, ଏମିତି କହୁ।
ତାଙ୍କୁ? ଟିକେ ଭଲକି କହିଦେ, ହଇ କିଏ ସାରେ କହିଦିଅ ଟିକେ।
ହଁ, ହଉ ସାରେ, ଆମ ପିଲାକୁ ସାହାଯ୍ୟ କଲ, ଆଉ ହଉ ତମ ଆଦର୍ଶରେ ଗୋଟେ ମିଳିଲା ଦିନ ସେ ସାହାଯ୍ୟ କରିଦେଲା।
ଏମିତି କହିଲେ ହବ କି?
ହଁ ହଁ
ହଇ କିଏ ସାରେ, ଆମ ପିଲାକୁ ଫ୍ରିଜଟା ଦେଇଛ ପରା ହେ, ଏମିତି ଟିକେ କୁହ।
ହଁ, ହେ ସାରେ, ଆମ ପିଲାକୁ ଗୋଟେ ଫ୍ରିଜ୍ ଦେଲ ପରା, ଏମିତି।
ବଢ଼ିଆ ହେଇଛି ନାଇଁ? ଚାଲ ଦେଖ, ହେଇଛି ତ?
ହଁ, ହେଇଛି ହେଇଛି ସୁନ୍ଦରଟା। ହଁ, ହୁଁ
ବଢ଼ିଆ ହେଇଛି ତ? ଚାଲ ଆମେ ଟିକେ ପାଣି ପିଇବା। ଓକେ, ବନ୍ଦ କଲ ସେଟା, ଏଟା ବନ୍ଦ କର। ଫ୍ରିଜରୁ ଟିକେ ପାଣି କାଢ଼ି ପିଇଦେବା।
ହୁଁ, ଆଜ୍ଞା ଦେଇଛନ୍ତି ପିଇଦା,
ହଁ, ଆଜ୍ଞା ଦେଇଛନ୍ତି ବୋଲି ପିଇଦେବା। ଥଣ୍ଡା ଅଛି ଦେଖିବା।
ତାଙ୍କର ଚାଲୁନାହିଁ। ଆଜ୍ଞା ଦେଇଥିଲେ ତ ଆମେ ପାଣି ପିଇଦା ପଳେଇବା। ଆଉ କେମିତି ପାଣି ପିଇଦା ପିଇଦା।
ଆଜ୍ଞା ଦେଇଥିଲେ ବୋଲି ଆମେ ଫ୍ରିଜରୁ ପାଣି ଟିକେ କାଢ଼ିକି ପିଇ ଦେଇକି ପଳେଇବା ନାଇଁ?
ହଁ ହଁ ହଁ, ସୁନ୍ଦର ହେଇଛି।
ହେଲେ ସୁନ୍ଦର ହେଇଛି ତ? ଚାଲ ବଢ଼ିଆ।
ଆଉ ତୁ ତାଙ୍କ ଝିଅ ଗଲାଠୁ କିଛି ଦେଇପାରୁ, ଆମେ ନଥିଲା ନା।
ଆଁ
ତାଙ୍କ ଯଦି ଝିଅ ଥିବ ତୁ ତ ଦେଇପାରୁନୁ ନାଇଁ।
ହଉ, ଦେଖିବା, ଟ୍ରାଏ କରିବା।
ଏମିତି ତୁ ଦେଇଦେବୁ ଗୋଟେ ଇଏଟି, ଏମିତି ଫୁଲଟି ଦେଇଦେବୁ।
ଆଚ୍ଛା, ଆମେ ଗୋଟେ ଫୁଲଟି ଦେଇଦେବା।
ହଁ ହଁ,
ସାର୍ଙ୍କ ଝିଅ ଗଲାଠୁ ଆମେ ଗୋଟେ ଫୁଲଟି ଦେଇଦେବା।
ଫୁଲଟି ଦେଇଦବ।
ଆମେ ଏମିତି ନଥିଲା ଲୋକ ଆମେ ଆଉ।
ନଥିଲା ଲୋକ ଆମେ ନାଇଁ ନା। ହଁ, ସାରେ, ଆଉ ମୁଁ ତ ଗରିବ ପିଲା, ଆଉ ନିଅ
ସାରେ, ମୁଁ ତ ଗରିବ ପିଲା, ଫୁଲଟି ନିଅ ନାଇଁ?
ନିଅ। ନାଇଁ, ତାଙ୍କ ଝିଅ ଥିବ ନା କି ନହେଲେ ନାତୁଣୀ ଥିବ ନା,
ହେଲେ କିଅଣ କହିବୁ କହ? ସାର୍ ଯୋଉ ଫ୍ରିଜ୍ ଦେଇଛନ୍ତି ତାଙ୍କୁ କିଅଣ କହିବ କୁହ?
ତାଙ୍କ ଟିକେ ଭଗବାନ ଭଲ କଥା ହଉ।
ତ ସାର୍ ଧନ୍ୟବାଦ। ସାର୍ଙ୍କୁ ଟିକେ ଧନ୍ୟବାଦ ଜଣେଇ ଦିଅ।
ହଁ,
Thank you. ନାଇଁ, ହଉ, ଧନ୍ୟବାଦ ଧନ୍ୟବାଦ।
ଧନ୍ୟବାଦ।
ହଁ, ରେଡ଼ି। ଆମର ନୂଆ ଭାଇନାର ଘରକୁ ଆସିଲା ପରେ ଅତିଥି ଚର୍ଚ୍ଚା ତ ହେଇଯାଇଥିଲା। ଆଉ ଅତିଥି ଚର୍ଚ୍ଚା ହେଇସାରିବା ପରେ ସମସ୍ତେ ଟିକେ ମା ଭଉଣୀ ଭାଇ ବନ୍ଧୁ ଟିକେ ସୁଖ ଦୁଃଖ ହେଉଥିଲେ। ତାପରେ ବର୍ତ୍ତମାନ ସମୟ ହେଇଯାଇଛି ମାଛ ଶାଗ ଯେଉଁଟା ଅଛି, ମାଛ ମିଳିବ, ଶାଗ ମିଳିବ ସବୁ। ମାନେ ଆମର ଏଇଟା ଟ୍ରାଡ଼ିସନାଲ୍ ରହୁଛି, ଯେଉଁ ବାହାଘର ସରିବା ପରେ 2-4 ଦିନ ପରେ ମାଛ ଶାଗ ଧରିକି ଯାଆନ୍ତି, ଯେଉଁଥିରେ କି ଆପଣଙ୍କୁ ଖାଇବା ପାଇଁ ମିଳିଯିବ ମାଛ ସହିତ ବଢ଼ି ଆଉ ଶାଗ ଭଜା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଗେଷ୍ଟ ମାନେ, ଯେଉଁ ଆମର ରିଲେଟିଭ୍ ମାନେ ଯେଉଁମାନେ ଆସିଛନ୍ତି, ମାଛ ଶାଗ କେମିତି କ'ଣ ଖାଉଛନ୍ତି।
ବାସ୍ ବାସ୍। ଆମେ ଆସିଥିଲୁ ମାଛ ଖାଇବା ପାଇଁ, ଆଉ ମାଛ ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ସମସ୍ତେ ଗାଁକୁ ଯିବା ପାଇଁ। ତ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଗାଡ଼ିରେ ପୁଣି ଥରେ ବସି ଯାଇଛନ୍ତି। ଓକେ, ଏ ଯିବା ତ, ଯିବା ତ, ହେଲେ ଖାଇବା ପିଇବା ଠିକ୍ ହେଇଗଲା? ହଁ, ତ ଚାଲ। ଆଉ କିଛି ରିଲେଟିଭ୍ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, କାହିଁକିନା ସ୍ତ୍ରୀ ଲୋକକୁ ଧରିକି ଆସିବ ବୋଲେ ଭାଇ ଇଏ ତା ଘରକୁ ପଳାଉଛି, ସିଏ ଆ ଘରକୁ ପଳାଉଛି, ଇଏ ତା, କାହିଁକିନା ବଦାଙ୍ଗୀରେ ଏଇ ଗାଁରେ ଆମର ମାମୁଁ ଘର, ମାଇଁ ଘର, ମଉସା ଘର, ପିଇସା ଘର କହିବାକୁ ଗଲେ ସବୁ। ତ ଜଣେ ଗୋଟେ ଘରକୁ କୁଣିଆ ଆସିଲେ 10ଟା ଘରକୁ ପଳାଉଛନ୍ତି କୁଣିଆ ହେଇକିରି। ବଟ୍ ଏନିୱେ ଚାଲନ୍ତୁ, ସମସ୍ତେ ତ ଆସିଗଲେଣି, ଗାଡ଼ିରେ ମଧ୍ୟ ବସିଗଲେଣି। ଓକେ ଚାଲ, ଆଉ କିଛି ଗେଷ୍ଟ ଆସୁଛନ୍ତି, ଆମର ଦିଦି ହେରିକା ଏଠି ଅଛନ୍ତି, ସେମାନେ ସବୁ ଗାଡ଼ିରେ ବସିବେ। ବସିସାରିଲା ପରେ ସମସ୍ତେ ଆମ ଗାଁକୁ ପୁଣି ଥରେ ଯିବେ। ହେଲେ ପଇସା ସରିଲା, ପଇସା ଦେ, ପଇସା ଦେ।
ଏ ଘରୁ ଚାରେ।
ନାଇଁ ନାଇଁ, ମୁଁ ଆଉ ଯିବିନି, ହେଲା।
ଆଚ୍ଛା, ଏପଟିଆ ଯିବୁ ନହେଲେ ସବୁ ପାଖ ହଉଛି ଘରିଆ।
ହଉ ତୁ ଯା।
ହଁ, ଏ ଆଉଛି ଆମେ ଆଉ କାଲି ଯିବୁ।
ହଁ। ଆଇବି।
ହଁ, କାଲି ରୋଳି ଆଉ ହେଲା।
ହଁ, ଆମ ଗାଁକୁ ଆଉଥରେ ଯିବା। ହଁ ଯିବୁ? ହଉ ତୁ ଯା, ହେଲା, ମୁଁ ଚାଲିଲି। ଛାଡ଼ିବାକୁ କହିଲେ ଆଉ ଯିବିନି।
ହଁ,
ଚାଲ, ଆଉ ଥରେ ଆମ ଗାଁକୁ ଯିବ ବୋଲି ଚାଲ।
ଆଉ ଥରେ ଆମ ଗାଁକୁ ଯିବି।
ହଁ।
ଆ।
ନାଇଁ ନାଇଁ, ମୁଁ ଯାଉଛି, ହେଲା, ମୁଁ ଯାଉଛି।
ଯା।
ହଁ, ଏପଟେ ପଳେଇବି।
ଶ୍ରୀରାମପୁର ଯା।
ହଉ, ଆଉ ଥରେ ଆଇବ ଗାଁ ଆଡ଼େ।
ହଁ।
ଟାଇମ୍ ହେଲା ବର୍ତ୍ତମାନ ସନ୍ଧ୍ୟା 6:48। ଆଉ ଆପଣମାନେ ଦେଖିଥିଲେ ଆମେ ସବୁ ଯାଇଥିଲେ ମାଛ ଖାଇବା ପାଇଁ ଆମର ସାନ ଦିଦି ଘର ଘରକୁ, ଯେଉଁଟାକି ବଦାଙ୍ଗୀ। ବଦାଙ୍ଗୀରେ ସମସ୍ତେ ମାଛ ଖାଇସାରିବା ପରେ ଆମର ଯେଉଁ ଟାଟା ଏସି ଯାଇଥିଲା, ସେଇ ଟାଟା ଏସିରେ ସବୁ ଯେଉଁ ଆମର ଗେଷ୍ଟ ଥିଲେ, ଯେଉଁ ରିଲେଟିଭ୍ ଥିଲେ, ସମସ୍ତଙ୍କୁ ଗାଡ଼ିରେ ବସିଦେଲୁ। ଗାଡ଼ିରେ ବସିଦେଲା ପରେ ସେମାନେ ଆମ ଗାଁକୁ ଆସିଥିଲେ। ତାପରେ ଆଉ କିଛି ରିଲେଟିଭ୍ ଥିଲେ, ଆମର ଯେଉଁ ମଝିଆ ଦିଦି ଥିଲେ, ଯାହାକୁ ମୁଁ ଛାଡ଼ିବା ପାଇଁ ଯାଇଥିଲି ଢେପାପଲ୍ଲୀ। ଢେପାପଲ୍ଲୀରେ ଛାଡ଼ିକି ଆସିବା ପରେ ମୋତେ ଆଉଥରେ ଆମର ଯେଉଁ ପିଇସି ନାନୀ ଅଛନ୍ତି ଲୋକାମାରୀର, ସେ ମୋତେ କହିଲେ କି ନେଇକି ବାପା ମୋତେ ବି ଟିକେ ଛାଡ଼ିଦେବୁ। ତ ମୁଁ ପୁଣି ଭାବନ୍ତୁ ବଦାଙ୍ଗୀରୁ ଗଲି ଢେପାପଲ୍ଲୀ, ମାନେ ଅଲଗା ରୁଟ୍ରେ, ସେଇଠୁ 10-15 କିଲୋମିଟର ପୁଣି ବଦାଙ୍ଗୀରୁ ଆଉଥରେ ସେଇ ରୁଟ୍ରେ ହିଁ ଆସିକି ଗାଁକୁ ଆସିଲି। ଗାଁକୁ ଆସିଲା ପରେ ପୁଣି ଯାଇଥିଲି ଏବେ ଲୋକାମାରୀ, ସେଇ 15-17 କିଲୋମିଟର ହିଁ ହେବ ଆମ ଗାଁରୁ। ତ ସେଇ ସବୁ ତାଙ୍କୁ ଛାଡ଼ିଲା ପରେ ଛୋଟ ମୋଟ କାମ ସାରି ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି, ମାନେ ମୁଣ୍ଡ କହିବାକୁ ଗଲେ କିଛି କାମ କରୁନି। ଆଜି ମାନେ ଗୋଟେ କହିବାକୁ ଗଲେ ବହୁତ ଖୁସିର ମାହୋଲ ଥିଲା, କିନ୍ତୁ ଆଜି ଏଇ ମାଛ ଶାଗରେ ଆମ ଘରକୁ ସବୁ ଲୋକ ଆସିଥିଲେ, ଆମର ନିଜ ଦିଦିମାନେ, ନିଜର ଖୁଡ଼ି, ସମସ୍ତେ ଆସିଥିଲେ ଯେଉଁମାନେ ରିଲେଟିଭ୍ ଥିଲେ। କିନ୍ତୁ କାଲି ଦେଖିଥିଲେ ଆମର ଦିଦି ଛାଡ଼ିକି ପଳେଇଥିଲେ, ତା ପୂର୍ବରୁ ଦେଖିଥିଲେ ଆମ ଦିଦି ଶାଶୁଘର ପଳେଇଥିଲେ। ଆଉ ଆଜି ଆମର ବଡ଼ ଦିଦି ଯିଏ ଥିଲେ, ବଡ଼ ଦିଦି ବି ତାଙ୍କ ଗାଁକୁ ପଳେଇଗଲେ, ସେ ବି ଛାଡ଼ି ଦେଇକି ପଳେଇଗଲେ। ଆଉ ଆମ ମଝିଆ ଦିଦି ବି ପଳେଇଗଲେ। ଆଉ ବର୍ତ୍ତମାନ ଆମ ଘରେ ଏବେ 3 ଜଣ ଅଛନ୍ତି, କାଲି ଆଉ ଜଣେ ଦିଦି ପଳେଇଯିବ, ତାପରେ ଆଉ ଗୋଟେ ଭୋଜି ଅଛି, ତ ଛୋଟ ମୋଟ ଆଉ ଟିକେ କାମ ଅଛି। ସେଇ ସବୁ କାମ ସରିଲା ପରେ ଦେବ ଭାଇ ବି ବାଏ ବାଏ କରିବା ପାଇଁ ପଡ଼ିବ ଘରକୁ, କ'ଣ କରିବା। ବଟ୍ ଏନିୱେ ଯାହା କିଛି ଛୋଟ ମୋଟ କାମ ଥିଲା ଭଗବାନଙ୍କ ଦୟାରୁ ସବୁ କିଛି ସୁରୁଖୁରୁରେ ହେଇଗଲା। ସେଇ ମାଛ ଶାଗଠୁ ହେଉ କିମ୍ବା ବାହାଘର ହେଉ କିମ୍ବା ସେ ଆମର ନିର୍ବନ୍ଧ ହେଉ, ସବୁକିଛି ଭଗବାନଙ୍କ ଦୟାରୁ ଆପଣମାନଙ୍କର ଆଶୀର୍ବାଦରୁ ସବୁକିଛି ବଢ଼ିଆ ହେଇଗଲା। ଆଉ ମୁଁ ତ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରକୁ, ଆଉ ମୋ ମୁଣ୍ଡ ଆଉ କିଛି କାମ କରୁନି, ସେଥିପାଇଁ ଆମ ଗାଁ ପାଇପ୍କୁ ଯିବା, ଟିକେ ଥଣ୍ଡା ବୁଡ଼ା ହେଇକି ଶାନ୍ତିରେ ପାଇପ୍ରେ ଆମେ ଗାଧେଇବା। ଆମ ଗାଁ ମନ୍ଦିର ପାଖରେ ଥିବା ପାଇପ୍ ପାଖରେ ଟିକେ ଶାନ୍ତିରେ ଗାଧେଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରକୁ। ଆଉ ଘରକୁ ଆସି ପହଞ୍ଚିଲା ପରେ ସବୁଦିନ ଭଳିଆ ଆଜି ମଧ୍ୟ ଗାଁ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାହାରକୁ ପଳେଇଥିଲି। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି ବର୍ତ୍ତମାନ ରାତିର 10:57। ଆଉ ଆଜି ରାତିରେ ଆଉ ଡିନର୍ ବି କରିନଥିଲି, because ଖାଇବା ବାହାରେ ତ ଆପଣ ଦେଖିଥିଲେ ମାଛ ଶାଗ ଭାତ ଯାହା କିଛି ଥିଲା ସେପଟେ ଖାଇ ଦେଇଥିଲେ, ସେଥିପାଇଁ ଆଉ ରାତିରେ ଖାଇନଥିଲେ। ବାକି ଯାହା କିଛି ଛୋଟ ମୋଟ ଏଡ଼ିଟିଂ ବଗେରା ଯାହା କିଛି କାମ ଥିଲା ସେସବୁ ଆମେ କାମ ସାରିଲେ। ଆଉ ଆଜିର ବ୍ଲଗ୍ରେ ଯେଉଁ ଆପଣମାନେ ଦେଖିଲେ କି ମାଛ ଶାଗ, ସେଇଟା ହେଉଛି ଗଞ୍ଜାମର ଗୋଟେ ଏମିତି ପରମ୍ପରା ଯେଉଁଟାକି ବାହାଘର ହେବାର 3 ଦିନ ହେଲା, ନହେଲେ 7 ଦିନ ହେଲା, ନହେଲେ 5 ଦିନରେ ଝିଅ ଘର ଲୋକ କିଛି ମାଛ ହେଲା, କିଛି ଶାଗ ହେଲା, ତା ସହିତ ଆପଣଙ୍କର ରାସନ ସାମାନଠୁ ନେଇକରି କହିପାରିବେ କି ସବୁ ସାମାନ ଆପଣ ନେଇକି ଯିବେ। ପୁଅ ଘରେ ରୋଷେଇ ହେବ, ଆଉ ଆପଣଙ୍କ ଘରର ଯେଉଁ ରିଲେଟିଭ୍ ଯାଇଥିବେ, ଯେଉଁ ଗେଷ୍ଟ ଯାଇଥିବେ, ସମସ୍ତେ ମିଶି, ମାନେ ପୁଅ ଘର ଲୋକ ଆଣ୍ଡ ଆପଣଙ୍କର ଲୋକ ଯେଉଁମାନେ ଝିଅ ଘର ଲୋକ ସମସ୍ତେ ମିଶି ଶାନ୍ତିରେ ବସିବେ, ଖାଇବେ, ଆଉ ଝିଅ ପୁଅ ସହିତ ଟିକେ ସୁଖ ଦୁଃଖ ହେବେ କହିପାରିବେ, ୱାନ୍ ଟାଇପ୍ ଅଫ୍ ଲୋକଙ୍କ ସହିତ ମିଶାମିଶି। ତ ଏଇଭଳିଆ ଥିଲା। ଆଉ ଆମର ଯେଉଁ ରିଲେଟିଭ୍ ଯାଇଥିଲେ ସମସ୍ତେ ମଧ୍ୟ ବହୁତ ହି ଖୁସିରେ ଖାଇଲେ, ତାର ବହୁତ ବଢ଼ିଆ ଲାଗିଲା। ଆଉ ମାଛ ଭାତ ତ ଟେଷ୍ଟ ବି ବହୁତ ବଢ଼ିଆ ଥାଏ, କାହିଁକିନା ମାଛ ଶାଗରେ ସ୍ପେଶିଆଲ୍ ଥାଏ ମାଛ ଆଉ ଶାଗ, ତ ଏହାର ଟେଷ୍ଟ ବି ବହୁତ ହି ବଢ଼ିଆ ଥାଏ। ତା ସହିତ ହେଇଥିଲା ଆମର ସାଲାଡ଼, ପାମ୍ପଡ଼, ଖଟା, କ୍ଷୀରି, ଯେମିତି ସବୁ ଭୋଜିରେ ହୁଏ ଠିକ୍ ସେଇଭଳିଆ। ତେଣୁ ଆପଣମାନଙ୍କୁ ଏଇ ମାଛ ଶାଗର ଭିଡ଼ିଓ କେମିତି କ'ଣ ଲାଗିଲା ଡେଫିନେଟଲି ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ ଆଜିଠାରୁ କହିବାକୁ ଗଲେ ବାହାଘରର ଯାହା କିଛି ଏପିସୋଡ଼ ଥିଲା, ସେସବୁ ଆମେ ସାରୁଛନ୍ତି। ଆମେ ଗାଁରେ ମେ ବି ଆଉ ଗୋଟେ 2 ଦିନ ରହିବା, ଗୋଟେ ଛୋଟ ମୋଟ ଟିକେ କାମ ଅଛି, ଆଉ ଗୋଟେ ଭୋଜି ଅଛି, ତାକୁ ଆଟେଣ୍ଡ କରିବା ପାଇଁ। ତାପରେ ଆମର କର୍ମକ୍ଷେତ୍ରକୁ ଆମେ ରିଟର୍ଣ୍ଣ କରିବା। ଆଉ କେଉଁଠି କାମ କରିବା ପାଇଁ ଯାଉଛନ୍ତି, କ'ଣ କାମ କରିବା କ'ଣ ନାହିଁ, ସେଇଟା ବି ଆମେ ଦେଖିବା ଆଗକୁ। ଭୁବନେଶ୍ୱର ତ ଯାଉଛି, କିନ୍ତୁ କ'ଣ କାମ କରିବା ଆଇଡ଼ିଆ ନାହିଁ। ଭୁବନେଶ୍ୱର ଗଲା ପରେ ଦେଖିବା କି ଆକ୍ଚୁଆଲି କ'ଣ କାମ କରୁଛନ୍ତି ୟା ଫିର୍ ଟ୍ରିପ୍ ଷ୍ଟାର୍ଟ କରୁଛନ୍ତି, କ'ଣ କରିବା ଆଇଡ଼ିଆ ନୁହଁ। ବଟ୍ ଯାହା ହଉ, ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳିଲା, ବହୁତ ସାରା ହେଲ୍ପ କଲେ। And special thanks to sir, ଯିଏକି ଆମକୁ ଫ୍ରିଜ୍ ଗିଫ୍ଟ କରିଥିଲେ। And special thanks to sir, ଯିଏକି ଆମକୁ 5000 something cash help କରିଥିଲେ। ଆଣ୍ଡ ସ୍ପେଶାଲ୍ thanks two ଆମର ଦିଦି ଖୁସି ଦିଦିଙ୍କୁ, ଯିଏକି ₹10,000 କ୍ୟାସ୍ ଆମକୁ ଦେଇଥିଲେ। ଆଣ୍ଡ thanks ଆଉ ଜଣେ ସାର୍ଙ୍କୁ, ଯିଏ ବି ଆମକୁ 5000 କ୍ୟାସ୍ ଦେଇଥିଲେ, ବଟ୍ ସେ ତାଙ୍କର ନାଁ ନେବା ପାଇଁ ଚାହୁଁନଥିଲେ। ବଟ୍ ଏନିୱେ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ବାହାଘରରେ ଆମକୁ ବହୁତ ହି ସାରା ହେଲ୍ପ କଲେ, ବହୁତ ସାରା ସାହାଯ୍ୟ କଲେ, ବହୁତ ସାରା ସପୋର୍ଟ କଲେ, ତ ଯେଉଁଟାକି ମୁଁ ମୋ ଲାଇଫ୍ରେ କେବେ ବି ଭୁଲି ପାରିବି ନାହିଁ। ଆପଣମାନେ ଆମର ବହୁତ ହି ଅସୁବିଧା ସମୟରେ ଆପଣମାନେ ଆମକୁ ସାହାଯ୍ୟ କରିଛନ୍ତି। ବଟ୍ ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ଏଇ ବାହାଘରଟା ବହୁତ ହି ବଢ଼ିଆ ଧୁମଧାମରେ ସୁରୁଖୁରୁରେ ହେଇଗଲା। ମାନେ କୌଣସି ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଇ, କୌଣସି ପ୍ରକାରର ଅସୁବିଧା ନ ହେଇ ଆମର ବାହାଘରଟା ପୁରା ମାନେ ଭଲରେ ଭଲରେ ହେଇଗଲା। ଆଉ କାଲିଠାରୁ ଆମର କହିପାରିବେ କି ଛୋଟ ମୋଟ ଯାହା କିଛି ଘରରେ ଡେଲି ବ୍ଲଗ୍ସ ଆସୁଛି, ସେଇଭଳିଆ ଆସିବ, ଯେଉଁ ପର୍ଯ୍ୟନ୍ତ ମୁଁ ଗାଁରେ ଅଛି। ବେଶୀ ଦିନ ତ ଗାଁରେ ରହିବାନି। ଝିଅ ଜନ୍ମ କୁହନ୍ତି କି ପର ଘରକୁ, ଦେନ୍ ପୁଅ ଜନ୍ମ କୁଆଡ଼େ? କର୍ମକ୍ଷେତ୍ରକୁ ଭାଇ। ସେଇଥିପାଇଁ ଆମେ କାମ କରିବା ପାଇଁ ଯିବା। କ'ଣ କାମ କରିବା କ'ଣ ନାହିଁ, ସେସବୁ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ଦେନ୍ ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରି ତାଙ୍କୁ ଟିକେ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ହି ମୋଟିଭେଟ୍ କରେ। ଆଉ ଯଦି ଆପଣମାନେ କରିଛନ୍ତି, ଦେନ୍ thank you. ଯଦି କରିନାହାନ୍ତି, ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।